ଖଇରାରେ ଭାଜପା ଦଳ ପକ୍ଷରୁ ଶକ୍ତି ପ୍ରଦର୍ଶନ ଏବଂ ବ୍ଲକ ଘେରାଉ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଓଡ଼ିଶା ସରକାରଙ୍କ 24 ବର୍ଷ ଶାସନରେ ସବୁ କ୍ଷେତ୍ରରେ ଦୁର୍ନୀତି ହେଉଥିବା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଖଇରା ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ ଓ ବ୍ଲକ ଘେରାଉ କରାଯାଇଥିଲା। ପ୍ରଥମେ ଏକ ଶୋଭାଯାତ୍ରା ଖଇରା ଦୁର୍ଗା ମଣ୍ଡପରୁ ବାହାରି ବ୍ଲକ ଗେଟ୍ ସମ୍ମୁଖରେ ପହଞ୍ଚିଥିଲା। ବରିଷ୍ଠ ଭାଜପା ନେତା ପୂର୍ବତନ ମନ୍ତ୍ରୀ ଶ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ ପ୍ରତିବାଦର ସଭାରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଯୋଗଦେଇ କେନ୍ଦ୍ର ସରକାରଙ୍କ 18,83,000 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିବା ବେଳେ ସରକାର କେଉଁ ଯୋଜନାରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ତାର ହିସାବ ଓଡ଼ିଶାବାସୀଙ୍କୁ ଦେବାକୁ କହିଥିଲେ। ଦୁର୍ନୀତି, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ପରିସ୍ଥିତି ଓ ନାରୀ ନିର୍ଯାତନା ସବୁ ସୀମା ଲଙ୍ଘିଛନ୍ତି ବୋଲି କହିଥିଲେ। ଧାମନଗର ବିଧାୟକ ଶ୍ରୀ ସୂର୍ଯ୍ୟବଂଶୀ ସରୋଜ ନିଜ ବକ୍ତବ୍ୟରେ କହିଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପିଏମ୍ କିଷାନ, କାଳିଆ ଇତ୍ୟାଦି ପ୍ରତ୍ୟେକ କାର୍ଯ୍ୟ ପାଇଁ ଏ ବିଜେଡି ସରକାରଙ୍କୁ ଆଗାମୀ ନିର୍ବାଚନରେ ରାଜ୍ୟ ସରକାରଙ୍କୁ ଜବାବ ମିଳିବ ବୋଲି କହିଥିଲେ। ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସ, ଜିଲ୍ଲା ସମ୍ପାଦକ ଈଶ୍ୱର ବେହେରା, ଯୁବ ମୋର୍ଚ୍ଚା ରାଜ୍ୟ କୋଷାଧ୍ୟକ୍ଷ ଇଞ୍ଜିନିୟର ରାଜେଶ ମହାକୁଡ଼, ଜିଲ୍ଲା ପରିଷଦର ସଭ୍ୟ ଶ୍ରୀ ଗଜେନ୍ଦ୍ର ପ୍ରସାଦ ଦାସ, ରାଜ୍ୟ ଉପଦେଷ୍ଟା ବିରଞ୍ଚି ନାରାୟଣ ତ୍ରିପାଠୀ, ବିଧାନସଭା ସଂଯୋଜକ ଶ୍ରୀ ନିରାକାର ପଣ୍ଡା, ମଣ୍ଡଳ ସଭାପତି ଶ୍ରୀ ରାଜେଶ ରାଉତ, ମହେଶ୍ୱର ନାଥ, ପତିତପାବନ କର ଓ ବୁଲୁ ଲେଙ୍କା, ଯୁବନେତା ଡାକ୍ତର ଅଣୁମାଧବ ପଣ୍ଡା, ନୀଳମାଧବ ପଣ୍ଡା, ନୀଳାମ୍ବର ପଣ୍ଡା, ସୁଶାନ୍ତ ମହାକୁଡ଼, କୈଳାସ ମାଝୀ, ପୂର୍ଣ୍ଣଚନ୍ଦ୍ର ମୁଖୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଅଭିଲିପ୍ସା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟ ରାଜ୍ୟ ଓ ଜିଲ୍ଲାସ୍ତରୀୟ ନେତୃବୃନ୍ଦଙ୍କୁ କହିବାକୁ ସୁଯୋଗ ଦିଆଯାଇଥିବା ବେଳେ ରାଜ୍ୟସ୍ତରରେ ସଂଗଠନ ଦାୟିତ୍ୱରେ ଥିବା ଖଇରା ମାଟିର ଟାଣୁଆ ଯୁବନେତା ତଥା ଭାଜପା ରାଷ୍ଟ୍ରୀୟ ମୁଖପାତ୍ର ଠାକୁର ରଞ୍ଜିତ ଦାସ ଓ କୋଷାଧ୍ୟକ୍ଷଙ୍କ ଇଞ୍ଜିନିୟର ରାଜେଶ ମହାକୁଡ଼ଙ୍କ ବକ୍ତବ୍ୟ ପ୍ରଦାନ ପାଇଁ ସୁଯୋଗ ଦେଇଥିଲେ। ସେହିପରି ପୂର୍ବାହ୍ନ 11ଟା ସମୟରେ ସଭାକାର୍ଯ୍ୟ ହେବା ସ୍ଥଳେ ଅପରାହ୍ନ 1:30ଟା ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହାଦ୍ୱାରା ବହୁ କର୍ମୀ ଅସନ୍ତୋଷ ପ୍ରକାଶ କରି ଫେରିଯିବା ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।